ସର୍ବପ୍ରଥମ ଆଜି ଅଭି ଜଷ୍ଟ ଖବର ଆସିଥିଲା କି ରୂପାଲି ଛକରେ ଆକ୍ସିଡେଣ୍ଟ ହେଇଛି। ତ ଆସିଲା ପରେ ଆମେ ଦେଖିଲୁ କି ଏଠି ବହୁତ ଜାମ୍ ଲାଗିଯାଇଛି, ବହୁତ ଗାଡ଼ି ଗୁଡ଼ାକ ଅଟକିକି ରହିଯାଇଛି। ତ ସର୍ବପ୍ରଥମ ଆମର ଫୋକସ୍ ରହିଛି କି ଯେଉଁ ବି ଆକ୍ସିଡେଣ୍ଟ ଭେହିକଲ୍ ଅଛି, ସବୁ ସିଫ୍ଟ କରାଯାଉ, ଏଠୁ ଟ୍ରାନ୍ସଫର୍ କରାଯାଉ, ତାକି ରାସ୍ତାଟା ଓପନ୍ ହଉ। ବର୍ତ୍ତମାନ ସୁଦ୍ଧା ଗୋଟେ ଗାଡ଼ି ଯେଉଁ ବସ୍ ଗୋଟେ ଇନଭଲ୍ଭ ଥିଲା ଆକ୍ସିଡେଣ୍ଟରେ और ଯେଉଁ ଅଟୋ ଇନଭଲ୍ଭ ଥିଲା ଆକ୍ସିଡେଣ୍ଟରେ, ଦୁଇଟା ଜାଗାକୁ ସିଫ୍ଟ କରାଯାଇଛି ସ୍ପଟ୍ରୁ। ତ ରାସ୍ତା ପାଖାପାଖି 70% ଓପନ୍ ହେଇଯାଇଛି। ଆଉ ଗୋଟେ ବସ୍ଟା ବର୍ତ୍ତମାନ ରହିଯାଇଛି ସ୍ପଟ୍ରେ, ତାକୁ ଆମେ ଧକ୍କା ଦେଇକି ସାଇଡ଼୍ କରିଛୁ ତାକି ରାସ୍ତା ଟିକେ ଓପନ୍ ହେଇଛି। और କ୍ରେନ୍ ମଧ୍ୟ ଆସିଛି, ତାକୁ ଆମେ ସିଫ୍ଟ କରିଦେବୁ। ତ ସର୍ବପ୍ରଥମ ଆମର ଫୋକସ୍ ଅଛି ରାସ୍ତା ନର୍ମାଲ୍ ହେଇଯାଉ। ତାପରେ ପ୍ୟାରାଲାଲି ଆମର ଟିମ୍ ବର୍ତ୍ତମାନ ସିସିଟିଭି ଫୁଟେଜରେ ଯାଞ୍ଚ କରୁଛନ୍ତି କି ଆକ୍ସିଡେଣ୍ଟ କେମିତି ହେଇଛି, କାହାର ଭୁଲ ଅଛି। ତ ସେଟାକୁ ବି ଆମେ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କ ସାମ୍ନାରେ ଆଣିବୁ। ଆଉ ଯେଉଁ ବି ଇଞ୍ଜର୍ଡ ପର୍ସନ୍ସ ଅଛି, ସେମାନଙ୍କୁ ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ କରାଯାଇଛି। ତାଙ୍କର ହେଲ୍ଥରେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କିଛି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆମେ ଆପଣମାନଙ୍କୁ ତା ବିଷୟରେ ଅପଡେଟ୍ ଦେବୁ, ହେଲା। ନାଇଁ, ଅଟକ ବର୍ତ୍ତମାନ କେହି ନାହାନ୍ତି, କିନ୍ତୁ ଆମେ ପ୍ରଥମ ସିସିଟିଭି ଫୁଟେଜ୍ ଦେଖିବୁ। ଯାହାର ବି ଭୁଲ ଥିବ, ସେମାନଙ୍କୁ ନିହାତି ଆରେଷ୍ଟ କରାଯିବ ନା।